Hi friends, welcome to Sir Odia YouTube channel. ଏଇ ଭିଡ଼ିଓ ହେଉଛି ଆପଣମାନଙ୍କ ପାଇଁ OAVS TGT ମ୍ୟାଥମେଟିକ୍ସର କୋଅର୍ଡ଼ିନେଟ୍ ଜୋମେଟ୍ରିର ଗୋଟେ ସ୍ମଲ୍ ପାର୍ଟ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଓକେ, ତ ଏଇ ଭିଡ଼ିଓ ହେବ ଆପଣମାନଙ୍କ ପାଇଁ ଗୋଟେ ଡେମୋ କ୍ଲାସ୍। ଓକେ, ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ଗୋଟେ ହେବ ଡେମୋ କ୍ଲାସ୍। ତ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ତାହେଲେ ଆପଣ ଆମର ଯେଉଁ ପେଡ଼୍ କୋର୍ସ ଅଛି, ସେଇ ପେଡ଼୍ କୋର୍ସରେ ଆପଣମାନେ ଜଏନ୍ ହେବେ। ଓକେ, ତ ଆପଣମାନେ ବିଦ୍ୟାଳୟ ଚ୍ୟାନେଲରେ ବି ଆହୁରି TGT mathematics ଆଉ OAVS related ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇକି ଅଛି ଅଲରେଡ଼ି। ତ ଆପଣମାନେ ଇଚ୍ଛା କଲେ ସେଇ ଭିଡ଼ିଓ ଗୁଡ଼ାକ ବି ଯାଇକି ଦେଖିପାରିବେ। ଓକେ, ତ ଚାଲନ୍ତୁ ଲେଟ୍ ନ କରିକି ଆମେ ଷ୍ଟାର୍ଟ କରିବା। ତ ଏଇ ଭିଡ଼ିଓରେ ହେଉଛି କୋଅର୍ଡ଼ିନେଟ୍ ଜୋମେଟ୍ରିର ଆମର OAVS TGT ମ୍ୟାଥମେଟିକ୍ସର ଯେଉଁ କୋଅର୍ଡ଼ିନେଟ୍ ଜୋମେଟ୍ରି ଅଛି, ତ କୋଅର୍ଡ଼ିନେଟ୍ ଜୋମେଟ୍ରିରେ ଆମର ସିଲାବସ୍ ଦେଖିବାକୁ ଗଲେ ସିଲାବସ୍ରେ ଅଛି distance between two points. Okay, ଆଉ ଆମେ ଦେଖିବା ଗୋଟେ ପଏଣ୍ଟର ଓରିଜିନ୍ରୁ କେତେ ଡିଷ୍ଟାନ୍ସ ହେବ। ଓକେ, ତାପରେ ଆମର ଅଛି ସେକ୍ସନ୍ ଗୋଟେ ଅଛି ସେକ୍ସନ୍ ଫର୍ମୁଲା। ଓକେ, ମାନେ ଯଦି ଗୋଟିଏ ପଏଣ୍ଟ ଗୋଟିଏ ଲାଇନ୍ ସେଗମେଣ୍ଟକୁ ଦୁଇ ଭାଗରେ ବିଭକ୍ତ କରୁଛି, ତାହେଲେ ଆମେ ସେଇ ପଏଣ୍ଟର କୋଅର୍ଡ଼ିନେଟ୍ କେମିତି କାଢ଼ିବା। ଓକେ, ତ ଏଇଗୁଡ଼ା ଆମର ସବୁ ସିଲାବସ୍ରେ ଅଛି। ଓକେ, ତ ଆମେ ଦେଖିବା। ତ ଏଇଟା ହେଉଛି ଗୋଟେ ଡେମୋ କ୍ଲାସ୍, ତ ଗୋଟେ small part of the coordinate geometry. Okay, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଧରାଯାଉ ଆମର ଇନ୍ the coordinate system ଆମର ହରାଇଜଣ୍ଟାଲ ଆକ୍ସିସଟା ହେଉଛି X axis and vertical axis ହେଉଛି ୱାଇ ଆକ୍ସିସ୍। ଓକେ, ତ ଆମର ହରାଇଜଣ୍ଟାଲ ଆକ୍ସିସଟାକୁ ଆମେ କୁହନ୍ତି ଆବସିସା। ସ୍ପେଲିଂ ଦେଖନ୍ତୁ, ABSCISSA, abscissa. And vertical axis ବା ୱାଇ ଆକ୍ସିସଟାକୁ କୁହାଯାଏ ଅର୍ଡ଼ିନେଟ୍। ଓକେ, କ୍ଲିଅର? ତ ଧରାଯାଉ ଆମର ଏଠି ଦୁଇଟା ପଏଣ୍ଟ ଅଛି, P1 and P2, ଯାହାର କି P1 pointer coordinate ହେଉଛି x1 and y1 and P2 pointer coordinate ହେଉଛି x2 and y2. Okay, ଯଦି ଆମକୁ ପଚରାଯାଏ ଯେ P1 and P2 point ଭିତରେ ଡିଷ୍ଟାନ୍ସ କେତେ, ସ୍ମଲ୍ ଡି, ତ ଆମେ ୟାକୁ କେମିତି କାଢ଼ିବା ନା d is equal to x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ଓକେ, ତ ୟାକୁ ଆମେ ଇଜିଲି ଆମେ ୟାର ଡେରିଭେସନ୍ ବି କରିପାରିବା। ଓକେ, ତ କେମିତି କରିବା ନା ସପୋଜ ଆମେ ଗୋଟେ ଭର୍ଟିକାଲ ଲାଇନ୍ ଡ୍ର କଲେ from P1 to x axis and also from P2 to x axis. Okay, then ଏଇ ଲାଇନ୍ଟାକୁ ଆମେ ଜଏନ୍ କରିଦେଲେ। ଓକେ, ତ ଆମର ଏଇଠୁ ଏତିକି ଡିଷ୍ଟାନ୍ସଟା କେତେ ହେବ? ଏଇଠୁ ଏତିକି ଡିଷ୍ଟାନ୍ସ ଆମର ହେବ y1 ହେବ। ଓକେ, ସପୋଜ ଏଇ ପଏଣ୍ଟଟା ହେଉଛି A point, capital A. Okay, ଆଉ ଏଇଠୁ ଏତିକି ଡିଷ୍ଟାନ୍ସ ଆମର କେତେ ହେବ? x2 minus x1 ହେବ, ଠିକ୍। ଆଣ୍ଡ P to A, ଏଇ ପଏଣ୍ଟର ଡିଷ୍ଟାନ୍ସ ଆମର କେତେ ହେବ ନା y2 minus y1। ତ ଆମେ ଏଇଠି ଦେଖିବା କ'ଣ ନା P1, P2 and capital A, ଏଇଟା ଏଇ ଯେଉଁ ଇନ୍ the triangle, ଗୋଟେ ଟ୍ରାଙ୍ଗେଲ୍ ହେଉଛି ଆମର triangle P1, P2 and A। ଏଇ ଟ୍ରାଙ୍ଗେଲଟା ହେଉଛି କ'ଣ? ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ଓକେ, ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ତ ଯେଉଁଥିରେ କି ଏଇ କୋଣଟା ଆମର ହେଉଛି 90 ଡିଗ୍ରୀ। ଓକେ, ଯଦି ଏଇ କୋଣଟା ଆମର 90 ଡିଗ୍ରୀ ହେଲା, then from Pythagoras theorem, you know about the Pythagoras theorem, okay, theorem, then from this Pythagoras theorem ଆମେ କାଢ଼ିପାରିବା ଯେ P1 P2 ବା small d is equal to P1 P2 ଭିତରେ distance, which is equal to କେତେ ହେବ? x2 minus x1 ର whole square plus y2 minus y1 ର whole square root over. Clear? Okay, ତ ଇଏ ଥିଲା ଗୋଟେ ସ୍ମଲ୍ ପାର୍ଟ, ଯେଉଁଗୁଟାକୁ କି ଆମେ ଦୁଇଟା ପଏଣ୍ଟ ଭିତରେ ଡିଷ୍ଟାନ୍ସ କେମିତି କାଢ଼ିବା ଆମେ ଜାଣିଲେ, ଆଉ ତାର ମାନେ ଫର୍ମୁଲାଟା ଏଇ ଯେଉଁ small d is equal to x2 minus x1 plus y2 minus y1 ର ହୋଲ୍ ସ୍କୋୟାର ଯେଉଁ ଫର୍ମୁଲା, ଯେଉଁ ରିଲେସନ୍, ଏଇଟା ଆମେ କେମିତି ବାହାରିଲା, ଏଇଗୁଟାକୁ ବି ଆମେ ଏଇ ସ୍ଲାଇଡ଼ରେ ଆମେ ଦେଖିଲେ। ଠିକ୍ ଅଛି? ଓକେ, ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ନେକ୍ସଟ ସ୍ଲାଇଡ଼ରେ ଦେଖିବା ଆମେ କ'ଣ ନା ଗୋଟେ ପଏଣ୍ଟ ଅଛି ଆମର ସ୍ମଲ୍ ପି। ତ ସେଇ ପଏଣ୍ଟର ସପୋଜ କୋଅର୍ଡ଼ିନେଟ୍ ହେଉଛି ଏକ୍ସ ଆଣ୍ଡ ୱାଇ। ତାହେଲେ ଏଇ ପଏଣ୍ଟ ଆମର ଅରିଜିନ୍ ମାନେ ଓ ଅରିଜିନ୍ର କୋଅର୍ଡ଼ିନେଟ୍ କ'ଣ? 0 0। ଓକେ, ତ ଏଇ ପଏଣ୍ଟରୁ ଏଇ ଅରିଜିନ୍ ଓରୁ ପଏଣ୍ଟ ପି କୁ ଡିଷ୍ଟାନ୍ସ କେତେ ହେବ? OP is equal to small d. Okay, ତ ଏଇ ଜାଗାରେ କ'ଣ ଅଛି ଆମର ନା ଜିରୋଟା ହେଉଛି ଏକ୍ସ ୱାନ୍ ଆଣ୍ଡ ଏଇ ଜିରୋଟା ହେଉଛି ୱାଇ ୱାନ୍, ଏକ୍ସଟା ହେଉଛି ଏକ୍ସ ଟୁ, ୱାଇଟା ହେଉଛି ୱାଇ ଟୁ। ଓକେ, ତ ଆମେ ଯେଉଁ ପ୍ରିଭିୟସ୍ ସ୍ଲାଇଡ଼୍ରେ ଦେଖିଲେ ଯେଉଁ ଫର୍ମୁଲା ଅଛି, ସେଇ ଫର୍ମୁଲାରେ ଆମେ ଯଦି ପୁଟ୍ କରିଦେବା ତାହେଲେ ଏକ୍ସ ମାଇନସ୍ ଜିରୋର whole square plus y minus ଜିରୋର whole square root over, okay, which is equal to x square plus y square root over. Okay, very very simple. Okay, clear? ତ ଏଇଟା ଯେହେତୁ ଗୋଟେ ଡେମୋ ଭିଡ଼ିଓ, ତ ଆମେ ଆମର ଯେଉଁ ନେକ୍ସଟ ଆମର ଅଛି ଯେଉଁ ପେଡ଼୍ କୋର୍ସ ଅଛି, ତ ପେଡ଼୍ କୋର୍ସରେ ଆପଣମାନଙ୍କୁ ମିଳିବ ସବୁ ମାନେ syllabus wise, detailed syllabus wise ପୁରା କମ୍ପ୍ଲିଟ୍ ସିଲାବସ୍ ଆମେ କଭର୍ କରିବୁ, ଯେଉଁଥିରେ କି ଆପଣମାନଙ୍କୁ ମିଳିବ PDF notes ମିଳିବ, ଆଉ ବହୁତ ସାରା ମକ୍ ଟେଷ୍ଟ କରାଯିବ, ପ୍ଲସ୍ ପ୍ରାକ୍ଟିସ୍ କୋଶ୍ଚିନ୍ସ ବି ଆପଣମାନଙ୍କୁ ବହୁତ କିଛି ମିଳିବ। ଓକେ, ଆଉ ଆପଣମାନେ ଏଠି ଦେଖିବେ ଯେ ମାନେ ଆଡ଼ମିସନ୍ ଫି ବହୁତ ନୋମିନାଲ୍ ଫି ରଖାହେଇଛି। ଓକେ, ବହୁତ ବହୁତ ନୋମିନାଲ୍ ଫି। କଣ୍ଟେଣ୍ଟ ବି ଆମେ କଭର୍ କରିବୁ। ଠିକ୍ ଅଛି। ଆଉ ଯଦି ଆପଣମାନେ ଇଚ୍ଛୁକ ତାହେଲେ ଏଇ ଯେଉଁ ତଳେ ଯେଉଁ ନମ୍ବର ଦିଆହେଇଛି ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି। ଓକେ, ତାପରେ ଚାଲନ୍ତୁ ଆମେ ଦେଖିବା। ଆପଣମାନେ ଭିଡ଼ିଓଟାକୁ ଫାଷ୍ଟ ଦେଖନ୍ତୁ, ତାପରେ ଯଦି ଭଲ ଲାଗିବ, ଆପଣମାନେ ଇଚ୍ଛୁକ ହେବେ, ତାହେଲେ you can contact. Okay, ତ ଚାଲନ୍ତୁ ଏବେ ଦେଖିବା ସେକ୍ସନ୍ ଫର୍ମୁଲା। ତ ସେକ୍ସନ୍ ଫର୍ମୁଲା ହେଉଛି କ'ଣ? Very very simple concept. Okay, ତ ଆମର ଧରାଯାଉ ଗୋଟେ ଏ ବି ଗୋଟେ ଲାଇନ୍ ଅଛି ଯାହାର କୋଅର୍ଡ଼ିନେଟ୍ସ ହେଉଛି ଏର coordinate x1 y1 and Veer coordinate ହେଉଛି x2 y2। ତ ଏ ବି ଲାଇନ୍କୁ ପି ଗୋଟିଏ ପଏଣ୍ଟ, ପି ପଏଣ୍ଟ ଏଇ ଦୁଇଟା ଲାଇନ୍କୁ ଦୁଇ ଭାଗରେ ବିଭକ୍ତ କରୁଛି। ଠିକ୍ ଅଛି, in the ratio m1 and m2। ଠିକ୍ ଅଛି। ତ ଆମର ଏଠି କ'ଣ ହେବ ନା ଯେହେତୁ ପିଟା ଡିଭାଇଡ଼ କରୁଛି ଦୁଇଟା ଭାଗରେ ଏ ବିକୁ, ତାହେଲେ PA by PB will be equal to m1 by m2. Clear? ତ ଆମକୁ ଯଦି ହେଉଛି ପଚାରିଲା ଯେ ପି ପଏଣ୍ଟ ଯେଉଁ କୋଅର୍ଡ଼ିନେଟ୍ ଗୁଡ଼ା କ'ଣ କ'ଣ ହେବ ନା ପି ପଏଣ୍ଟର କୋଅର୍ଡ଼ିନେଟ୍ କ'ଣ କ'ଣ ହେବ ନା m1 into x2 plus m2 into x1 divided by m1 plus m2। ଏଇଟା ହେଉଛି ଏକ୍ସ କୋଅର୍ଡ଼ିନେଟ୍ ହେବ ଆଣ୍ଡ ୱାଇ କୋଅର୍ଡ଼ିନେଟ୍ ହେବ କ'ଣ? M1 into y2 plus m2 into y1 divided by m1 plus m2. Okay, ଏଇଟା ହେଇଯିବ ଆମର ପି ପଏଣ୍ଟର ୱାଇ କୋଅର୍ଡ଼ିନେଟ୍। ଠିକ୍ ଅଛି। ତ ଏଇଟାକୁ ମାନେ ଆପଣ ଏଇଠି ଦେଖିବା ଗୋଟିଏ ସିମ୍ପଲ୍ ଥିଙ୍ଗ ଆମେ ମାର୍କ କରିବା ଯେ ମାନେ ଆମର ରେସିଓଟା ଓଲଟ ପାଲଟ ହେଇଯାଉଛି, ମାନେ m1 into x2 ହେଉଛି and m2 into x1 ହେଉଛି, ଠିକ୍, and m1 into y2 ହେଉଛି ୱାଇ କୋଅର୍ଡ଼ିନେଟ୍ ପାଇଁ and m2 into y1 ହେଉଛି। ଠିକ୍ ଅଛି। ତ ଏଇ ଫର୍ମୁଲାର ବି ଆମର ଡେରିଭେସନ୍ ଅଛି, ତ ଏଇଟାକୁ ବି ଆମେ ଡିଟେଲରେ ବି ୟାର ଡେରିଭେସନ୍ ହେଇପାରିବ। ଠିକ୍ ଅଛି। ତ ଆମେ ବର୍ତ୍ତମାନ ଏଇ ଫର୍ମୁଲାକୁ ଆମେ ଆପଣମାନେ ମନେ ରଖିଲେ ଭଲ। କ'ଣ ପାଇଁ ନା ଏକ୍ଜାମ୍ ବେଳେ ଆପଣମାନଙ୍କୁ ସମୟ ମିଳିବନି ଯେ ଫର୍ମୁଲାଟାକୁ ଡିରାଇଭ୍ କରିବା ପାଇଁ। ଠିକ୍ ଅଛି। ତ ତେଣୁ you please remember this. Okay, only ରେସିଓଟା ଏପଟ ସେପଟ ହେଇଯାଉଛି, m1 into x2 ହେଉଛି and plus m2 into x1 divided by m1 plus m2, and y coordinate ବେଳେ ହେଇଯିବ m1 into y2 plus m2 into y1 divided by m1 plus m2। ଠିକ୍ ଅଛି। ଓକେ, ତ ଯଦି ପୁରା କନସେପ୍ଟ ୱାଇଜ୍ କ୍ଲିଅର୍ ହେବାକୁ ଦରକାର ତାହେଲେ ହେଉଛି ଆମର ପେଡ଼୍ କୋର୍ସକୁ ଜଏନ୍ କଲେ ଆମେ ଭଲସେ ମାନେ କନସେପ୍ଟ ୱାଇଜ୍ ସବୁକିଛି କ୍ଲିଅର୍ କରାଯିବ ଆଣ୍ଡ ସିଲାବସ୍ ୱାଇଜ୍ ଅଲସୋ। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ୟାକୁ ବେସ୍ କରିକି ଆମର OAVS 2009ରେ, 2019, OAVS 2019ରେ କ'ଣ କୋଶ୍ଚିନ୍ ଆସିଥିଲା। ଠିକ୍ ଅଛି। ତ ଦେଖିବା କୋଶ୍ଚିନ୍ ନମ୍ବର 79। ମୁଁ ଏଇଟା ଲାଷ୍ଟ ଇୟର୍ OAVSରୁ ଡାଇରେକ୍ଟ ଆଣିଛି କୋଶ୍ଚିନ୍। ତ ଦେଖିବା, if the point x y, okay, is equidistant from the point A plus B and B minus A, ଏଇଟା ହେଉଛି A plus B, okay, B minus A, and A minus B, A plus B, then which of the following holds? Okay, clear? ତ ଆମେ ଏଠି ଦେଖିବା, ତ ଆମର P ଗୋଟେ ପଏଣ୍ଟ ଅଛି ଯାହାର କୋଅର୍ଡିନେଟ୍ ହେଉଛି x y, okay, and ଆଉ ଦୁଇଟା ଅଛି ଆମର point x one y one, suppose ଗୋଟେ ପଏଣ୍ଟ ଯାହାର କି କୋଅର୍ଡିନେଟ୍ ହେଉଛି A plus B and B minus A, and ଆଉ ଗୋଟେ ପଏଣ୍ଟ ଅଛି x two y two, okay, ଯାହାର କି କୋଅର୍ଡିନେଟ୍ ହେଉଛି A minus B, A plus B, okay. ତ ଏଇଠି ସେ ପଚାରିଛି କ'ଣ ନା ପି ସପୋଜ ଏଇ ପଏଣ୍ଟ ହେଉଛି ଆମର କ୍ୟାପିଟାଲ ଏ, ଏଇ ପଏଣ୍ଟ ହେଉଛି capital B, so P A is equal to P B ସିଏ କହିଛି। ଯଦି ଏଇ ରିଲେସନଟା ସାଟିସ୍ଫାଏ ହୁଏ, ତାହେଲେ ଏଇ ଯେଉଁ ଅପସନ୍ ଗୁଡ଼ାକରୁ କେଉଁ ରିଲେସନଟା ଆମର ସାଟିସ୍ଫାଏ କରିବ? ଠିକ୍ ଅଛି। ତ ଆମେ କ'ଣ କରିବା? ଆମେ ଜାଣିଛନ୍ତି, we know the distance formula, ଦୁଇଟା ପଏଣ୍ଟ ଭିତରେ ଡିଷ୍ଟାନ୍ସ କେମିତି କଢ଼ା ହୁଏ। ଠିକ୍ ଅଛି। ତ ଆମେ କ'ଣ କରିବା ଏଠି ନା ଫାଷ୍ଟ ପି ଏ ଆମେ କାଢ଼ିବା, and P A is equal to A plus B x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ର root over, and PB is equal to ହେଉଛି A minus B minus X, x2 minus x1 ର whole square plus A plus B minus Y, y2 minus y1 ର whole square ର root over, and PA is equal to ହେଉଛି PB। ଠିକ୍ ଅଛି। ଯଦି ଆମେ ଏଇ ଦୁଇଟା ଯାକକୁ ଇକ୍ୱାଲ୍ କରିଦେବା, ଦେନ୍ ଆମକୁ ମିଳିବ ହେଉଛି କ'ଣ ନା ଇକ୍ୱାଲ୍ କଲା ପରେ ଲଙ୍ଗ ମାନେ କିଛିଟା ମ୍ୟାଥମେଟିକାଲ ଅପରେସନ୍ସ କଲା ପରେ ଆମକୁ ମିଳିବ B X is equal to A Y, ହେଲା। ତ ଆପଣମାନେ ୟାକୁ କରିକିନା ବି ଦେଖିପାରିବେ, B X equal to A Y ଆମର ଆସିବ ଆନ୍ସର୍। ଠିକ୍ ଅଛି। Okay, the concept is this, ଏତିକି ହେଉଛି concept. Only you have to do one thing, P A is equal to କରିବାକୁ ପଡ଼ିବ ପି ବି, ଦେନ୍ ଆପଣ ଦେଖିବେ ଯେ B X equal to A Y ଆସୁଛି କି ନାହିଁ। ଠିକ୍ ଅଛି। କିଛିଟା ମ୍ୟାଥମେଟିକାଲ ଅପରେସନ୍ ମାନେ ପ୍ଲସ୍ ମାଇନସ୍ ଗୁଣନ ହରଣ କିଛି କରିବାର ଅଛି, ବାସ୍ ସେତିକି, ଆଉ କିଛି ଆପଣ କରିବା ଦରକାର ନାହିଁ। ଠିକ୍ ଅଛି। ତାପରେ ଚାଲନ୍ତୁ ଦେଖିବା ଆଉ ଗୋଟେ କୋଶ୍ଚିନ୍ ଆମର କ'ଣ ଆସିଥିଲା ନା ଏଇଟା ଗୋଟେ ସେଗମେଣ୍ଟ, ଗୋଟେ ସେକ୍ସନରୁ ଗୋଟେ ଆସିଛି ଗୋଟେ question, section formula based on this. The coordinates of the point which trisects. Trisect ମାନେ କ'ଣ ନା ଗୋଟେ ଲାଇନକୁ ତିନି ଭାଗରେ ବିଭକ୍ତ କରିବା, ତିନି ଭାଗରେ ବିଭକ୍ତ କରିବା ହେଉଛି କ'ଣ ଟ୍ରାଇସେକ୍ଟ। Okay, clear? ତ ପଏଣ୍ଟ ହେଉଛି କ'ଣ ନା ଏ ପଏଣ୍ଟ, ବି ପଏଣ୍ଟ, ଗୋଟେ ପଏଣ୍ଟ ହେଉଛି 1 ଆଣ୍ଡ -2, ଆଉ ଗୋଟେ ପଏଣ୍ଟ ହେଉଛି କ'ଣ -3 and 4। Clear? ତ ସିଏ କହିଛି ଦୁଇଟା ପଏଣ୍ଟ ଅଛି P1 and P2, ସେ ପଚାରିଛି P1 ଆଉ P2ର କୋଅର୍ଡିନେଟ୍ସ କେତେ ହେବ। ଓକେ, ଯଦି ଆମର ହେଉଛି ଏଇ ଦୁଇଟା ଯାକ ପଏଣ୍ଟ ଲାଇନ୍କୁ ଟ୍ରାଇସେକ୍ଟ କରୁଛନ୍ତି, ତାମାନେ ରେସିଓ କ'ଣ ହେବ ନା A P1 ratio P1 P2 ratio B P2 equals to ହେବ କ'ଣ 1:1:1। Clear? କ'ଣ ପାଇଁ ନା ସେମାନେ ଇକ୍ୱାଲ୍ ଭାଗରେ ତାଙ୍କୁ ହେଉଛି ଭାଗ କରିବେ। ଠିକ୍ ଅଛି। ଆଚ୍ଛା, ତ ଆମର ଏଠି କ'ଣ ହେବ ନା ଦେଖିବା P1 pointer coordinate ପାଇଁ A P1 divided by BP1 is equal to A P ୱାନ୍ଟା କେତେ ହେଇଯିବ? ୱାନ୍ ହେଇଯିବ, ଆଣ୍ଡ ବି ପି ୱାନ୍ଟା ହେଇଯିବ କେତେ? 1 ପ୍ଲସ୍ 1 2 ହେଇଯିବ। ଠିକ୍ ଅଛି, 1 1 1। ତ ଏ ପି ୱାନ୍ଟା ଯଦି ହେଲା ୱାନ୍, ତାହେଲେ ବି ପି ୱାନ୍ଟା ହେଇଯିବ 1 plus 1 equal to 2 ହେଇଯିବ ଆମର। ଠିକ୍ ଅଛି। ତାହେଲେ ଏଇଟା ଏ ପି ୱାନ୍ଟା ହେଉଛି M1 and B P ୱାନ୍ଟା ହେଉଛି M2। So here M1 is equal to ମିଳିଗଲା 1 and M2 is equal to ମିଳିଗଲା 2। କ୍ଲିୟର? ତ ଆମ ପାଖରେ M1 ଅଛି, M2 ଅଛି, X1 ଅଛି, X2 ଅଛି ଆଣ୍ଡ Y1 ଅଛି, Y2 ବି ଅଛି। ତ ଆମେ ଏଇଥିରେ ଖୁସିରେ କାଢ଼ିପାରିବା ଯେ ହେଉଛି P1 pointer coordinate କ'ଣ ହେବ। ଯେପରିକି by applying the formula M1 x2 Plus M2 x1 divided by M1 plus M2, and ଏଇଟା ହେଇଯିବ P1ର ଏକ୍ସ କୋଅର୍ଡ଼ିନେଟ୍। ଓକେ, ତାହେଲେ ୱାଇ କୋଅର୍ଡ଼ିନେଟ୍ କ'ଣ ହେବ? M1 y2 plus M2 y1 divided by M1 plus M2. Clear? ତ x1, x2, y1, y2 କ'ଣ କ'ଣ ନା ୱାନ୍ଟା ହେଉଛି ଏକ୍ସ ୱାନ୍, ମାଇନସ୍ ଟୁଟା ହେଉଛି ୱାଇ ୱାନ୍, ଠିକ୍, ଆଣ୍ଡ ମାଇନସ୍ ଥ୍ରୀଟା ହେଉଛି ଏକ୍ସ ଟୁ ଆଣ୍ଡ ଫୋର୍ଟା ହେଉଛି ୱାଇ ଟୁ। କ୍ଲିଅର୍? ଓକେ, ତ ୟାକୁ ଆମେ ବେସ୍ କରିକି ଏଇ ରିଲେସନ୍ରେ କେବଳ ପକେଇଲେ ଆମକୁ ଏକ୍ସ ୱାଇ କୋଅର୍ଡ଼ିନେଟ୍ ମିଳିଯିବ of the point P1. ସେମିତି ପି ଟୁ ପାଇଁ ଆମେ କାଢ଼ିବା। ପି ଟୁ ପାଇଁ କେମିତି କାଢ଼ି ହେବ ନା AP2 divided by BP2. AP2 ହେଇଯିବ କେତେ? 1 plus 1 equal to 2 ହେଇଯିବ and BP2 is equal to 1. ତ ଏଇଠି ଆମର କ'ଣ ହେଲା ନା M1 is equal to 2 and M2 is equal to 1. Okay, ତ ଆମେ ବର୍ତ୍ତମାନ ସେଇ ସେମ୍ ଏଇ ରିଲେସନ୍ଟାକୁ ଆପ୍ଲାଏ କରିକିନା ପି ଟୁ ପଏଣ୍ଟର କୋଅର୍ଡ଼ିନେଟ୍ ବି ଆମେ ପାଇଯିବା। ଠିକ୍ ଅଛି, କ୍ଲିଅର୍? ତ ଆପଣମାନେ ନିଜେ ନିଜେ ହିଁ କାଢ଼ିକି ଦେଖନ୍ତୁ କେତେ ଆସୁଛି। ତ ଆନ୍ସର୍ ଆପଣମାନଙ୍କର ଆସିବ ୱାନ୍, ମାନେ ପି ୱାନ୍ ପଏଣ୍ଟର କୋଅର୍ଡ଼ିନେଟ୍ ହେଇଯିବ -1 by 3 and 0, ଆଉ ପି ଟୁ ପଏଣ୍ଟର କୋଅର୍ଡ଼ିନେଟ୍ ହେଇଯିବ -5 by 3 and 2. Clear? Okay, ତ ଆପଣମାନେ ନିଜେ ହିଁ କାଢ଼ିକି ଦେଖନ୍ତୁ, ଏଇଟା ଏତିକି ହିଁ ଆସିବ answer. Only you have to addition, okay, you have to do addition. କେବଳ ଆଡ଼ିସନ୍ ହିଁ କରିବାର ଅଛି, ଆଉ କିଛି କରିବାର କିଛି ଆବଶ୍ୟକତା ନାହିଁ। ଓକେ, ଠିକ୍ ଅଛି। ତ ଇଏ ଥିଲା ଆଜି ପାଇଁ କୋଅର୍ଡ଼ିନେଟ୍ ଜିଓମେଟ୍ରିର ଗୋଟେ ସ୍ମଲ୍ ପାର୍ଟ। ଆମେ ଆମର ପେଡ୍ କୋର୍ସରେ ପୁରା complete syllabus with detailed concept ଆମେ ହେଉଛି କଭର୍ କରିବା। ଠିକ୍ ଅଛି। ଆଉ ହେଉଛି ଯଦି ଆପଣମାନଙ୍କୁ ଡେମୋ ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ପେଡ୍ କୋର୍ସକୁ ଜଏନ୍ କରନ୍ତୁ। ବହୁତ ନୋମିନାଲ୍ ଫି ଅଛି, very very less, okay, so which will be beneficial for you, ଆପଣମାନଙ୍କ ପାଇଁ, ଆପଣମାନଙ୍କର OAVS TGT exam clear କରିବା ପାଇଁ ପେଡ୍ କୋର୍ସକୁ ଜଏନ୍ କରନ୍ତୁ। ଠିକ୍ ଅଛି, thank you, thank you for watching.